ଶୀତରେ ଘରୁ ବାହାରିଲା ବେଳକୁ ପିନ୍ଧିବେ କ'ଣ? ସ୍ବେଟର୍ କିମ୍ବା ଜାକେଟ ପିନ୍ଧିବେ ନା ପିନ୍ଧିବେ ରେନକୋଟ୍? ମାର୍ଗଶୀର ସରିଲା, ପୌଷ ଆରମ୍ଭ ହେଲା। ବିଳମ୍ବରେ ଜାଡ଼ର ପ୍ରଭାବ ବି ଆରମ୍ଭ ହୋଇଥିଲା। କିନ୍ତୁ ଗତକାଲିଠୁ କୋହଲା ପାଗ ସହ ଝିପିଝିପି ବର୍ଷା ଅଧା ଓଡ଼ିଶାକୁ ଓଦା କଲାଣି। ପୂର୍ବରୁ ପଶ୍ଚିମ, ଦକ୍ଷିଣରୁ ଆଭ୍ୟନ୍ତରୀଣ ଶୀତର ପ୍ରକୋପ ଭିତରେ କଲବଲ କରୁଛି ଅଦିନିଆ ବର୍ଷା। କାରଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ କୋହଲା ପାଗ ତ ରହିଛି, ତା ସହ ଟ୍ୱିନ୍ ସିଟି ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଆଦି ଜିଲ୍ଲାରେ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଚିକିଟିରେ ସର୍ବାଧିକ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା କହିଛି ପାଣିପାଗ ବିଭାଗ।
ଏବେ ବି ବର୍ଷା ହେଉଛି ଆଉ ବର୍ଷା ଆଜି ବି ରହିବ। ଆପଣ ଯଦି ଦେଖିବା, ମେନି ପ୍ଲେସେସରେ ବର୍ଷା ରହିବ। କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ମେନି ପ୍ଲେସେସରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନରେ ଇଣ୍ଟିରିୟର ଓଡ଼ିଶାରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି।
ଏଭଳି ପ୍ରତିକୂଳ ପାଗର ପ୍ରଭାବରେ ଯିଏ ଯେତେ ପ୍ରଭାବିତ ହୁଅନ୍ତୁ ନା କାହିଁକି, ଚାଷୀର କିନ୍ତୁ ଉଜୁଡ଼ିବାକୁ ବସିଛି_ବର୍ଷକର_ଦାନାପାଣି। ଦେଖନ୍ତୁ ଗଜପତି, କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାର ଏହି ଚିତ୍ରକୁ। ଫସଲ ଅମଳକୁ ବଞ୍ଚାଇବା ପାଇଁ ସବୁଠି ଚାଲିଛି କସରତ। କାରଣ ଆଉ ଦିନେ ଦୁଇ ଦିନ ଭିତରେ ଏସବୁ ଅମଳ ଧାନ ଘରକୁ ନଚେତ୍ ମଣ୍ଡିକୁ ଯାଇଥାନ୍ତା। ତା ଆଗରୁ କିନ୍ତୁ ପ୍ରତିକୂଳ ପାଗ ଅକଳରେ ପକାଇ ଦେଇଛି ଚଷା ପୁଅକୁ। ଏଭଳି ବର୍ଷା ଯଦି ଲାଗି ରହେ, ତେବେ ଅମଳ ଧାନ ଗଜା ହେବାର ଆଶଙ୍କା କରି ଚିନ୍ତାରେ ପଡ଼ିଛି ଚାଷୀ।
ଆମେ କାହାଠୁ ସାହୁକାର କରିକି ଆଣିକିରି ଆମେ ଚାଷବାସ କରିକି ପରିବାର ବଞ୍ଚିବା ବୋଲି ଆମେ ଇଏ କରୁଥିଲୁ। ଦେଖିଲା ଏଇ ଲଗାତାର ବର୍ଷାରେ ଆମେ ବଡ଼ ହିନସ୍ତାରେ ପଡ଼ିଛୁ।
4-6 ଦିନ ହେଲା କାଟିକରି ଖୋଲା ହେଉଥିଲା। ତାପରେ ବର୍ଷା ଯୋଗୁଁ ଏବେ ସେମିତି ରହିଯାଇଛି। ବିଲରେ ଅଧେ କୋକୁଆ ହେଇଯାଇଛି ଆଉ ତାପରେ ଗଜା କେତେ ହେଇଯାଇଛି।
ସବୁବେଲେ ମାସକେ ମାସ ଏନ୍ତା ଅଛେ ନା ପାଗ ଯେ ଏଇଟା କାଣା କରାଯିବା? ଏଇଟା ତ ବୁଡ଼େଇ ଦଉଛେ ସବୁଆଡ଼କେ। ଆମେ ବି ବୁଦ୍ଧି ଅନ୍ଧାର ହେଇଯାଉଛେ ଆମକେ।
ପାଣିପାଗ ବିଭାଗର ପୂର୍ବାନୁମାନ, ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଲଘୁଚାପ ଆସନ୍ତା 12 ଘଣ୍ଟା ଭିତରେ ଅବପାତରେ ପରିଣତ ହେବ। ଏହା କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ପୁଣି ଲଘୁଚାପରେ ପରିଣତ ହୋଇ ଦୁର୍ବଳ ହୋଇଯିବ। ଏହି ପ୍ରକ୍ରିୟା ଭିତରେ ଆସନ୍ତା 22 ସକାଳ ଯାଏଁ ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ସହ ଗୋଟିଏ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହାର 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 2ରୁ 4 ଡିଗ୍ରୀକୁ ପାରଦ କମି ଶୀତର ପ୍ରଭାବ ପଡ଼ିବା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର।
Well marked low pressure area west central adjoining south west Bay of ବେଙ୍ଗଲରେ ରହିଛି, ଯେଉଁଟାକି ର ମୁଭମେଣ୍ଟ ମୋଷ୍ଟଲି ନର୍ଥୱାର୍ଡ଼ ରହିବାର ସମ୍ଭାବନା ଅଛି ଆଗାମୀ 12 ଘଣ୍ଟା ଭିତରେ, ଆଉ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ମୋହନାରୁ ମିହିର ଜତି, ଲକ୍ଷ୍ମୀପୁରରୁ ଗିରିଧର ଖରା, ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।